ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସତ୍ୟଯୁଗରେ ଦୁଇ ଭାଇ ଥିଲେ, ଯେଉଁ ଦୁଇ ଭାଇଙ୍କ ପାଇଁ ଭଗବାନଙ୍କୁ ଦୁଇଟି ଅଲଗା ଅଲଗା ଅବତାର ନେବାକୁ ପଡ଼ିଲା ସେମାନଙ୍କୁ, ସେ ରାକ୍ଷସ ଦୁଇ ଭାଇଙ୍କୁ ବଦ୍ଧ କରିବା ପାଇଁ। ଜଣେ ହେଲେ ହିରଣ୍ୟକଶ୍ୟପ, ଆଉ ଜଣେ ହେଲେ ହିରଣ୍ୟାକ୍ଷ। ହିରଣ୍ୟକଶ୍ୟପକୁ ଭଗବାନ ନୃସିଂହ ଅବତାରରେ ବଦ୍ଧ କରିଥିଲେ ଏବଂ ହିରଣ୍ୟାକ୍ଷକୁ ଭଗବାନ ବରାହ ଅବତାରରେ ବଦ୍ଧ କରିଥିଲେ। ରାକ୍ଷସ ହିରଣ୍ୟାକ୍ଷର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ଉତ୍କଚ। ସେ ଉତ୍କଚ ଏତେ ଦୁର୍ଦ୍ଦାନ୍ତ ଥିଲା, ଏତେ ବଳଶାଳୀ ଥିଲା ଏବଂ ଏତେ ରାକ୍ଷସ ପ୍ରବୃତ୍ତିର ଥିଲା ଯେ ସେ କାହାକୁ ବି ମାନୁନଥିଲା ଏବଂ ସବୁଆଡ଼େ ଭଙ୍ଗାରୁଜା କରିବା, ସବୁଆଡ଼େ ଗଣ୍ଡଗୋଳ କରିବା, ହିଂସା ତିଆରି କରିବା, ଏସବୁ ଥିଲା ତାର କାମ। ଦିନେ ଲୋମଶ ଋଷିଙ୍କ ଆଶ୍ରମ ଭିତରେ ପଶି ସେ ସମଗ୍ର ଆଶ୍ରମକୁ ଭଙ୍ଗାରୁଜା କରିବା ଆରମ୍ଭ କଲା। ଯେତେ ଗଛପତ୍ର ଥିଲା ସବୁ ଭାଙ୍ଗି ପକାଇଲା, ଯେତେ ଯଜ୍ଞଶାଳା ଥିଲା, ଯେତେ କୁଡ଼ିଆ ଥିଲା, ସେ ସବୁକୁ ଭାଙ୍ଗିକି ଛିନଛତ୍ର କରିଦେଲା। ତେଣୁ ଲୋମଶ ଋଷି ତାକୁ ଅଭିଶାପ ଦେଲେ ଯେ ତୁ ଦେହ ରହିତ ହେଇଯା, ତୋର ଯେହେତୁ ତୋର ଗୋଟେ ବିଶାଳ ବପୁ ଅଛି ଏବଂ ସେଥିରେ ବହୁତ ବଳ ଅଛି, ସେଥିପାଇଁ ତୁ ସବୁ ଭଙ୍ଗାରୁଜା କରୁଛୁ, ତେଣୁ ତୋ ଦେହ ନ ରହିବ ତାହେଲେ ତୁ ଏସବୁ କାମ ଆଉ କରିପାରିବୁ ନାହିଁ। ତ ସେଇଦିନଠାରୁ ଉତ୍କଚ ଦେହ ରହିତ ହେଲା। ଲୋମଶ ଋଷିଙ୍କ ପାଖରେ ପ୍ରଣିପାତ କଲା, ନିଜର ଭୁଲ ପାଇଁ କ୍ଷମା ମାଗିଲା। ମୁଁ କେମିତି ଏ ଶରୀରରୁ ମୋର ନିଜର ଶରୀରକୁ କେମିତି ପାଇପାରିବି, କେମିତି ମୁଁ ପୁଣି ଥରେ ମୋର ପ୍ରକୃତ ଶରୀର ପ୍ରାପ୍ତ ହୋଇପାରିବି, ଏ କଥାକୁ ଲୋମଶ ଋଷିଙ୍କ ପାଖରେ ଯେତେବେଳେ ଅନୁରୋଧ କରିଛି, ଲୋମଶ ଋଷି କହିଲେ, ବୈବସ୍ୱତ ମନ୍ୱନ୍ତରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ତାଙ୍କରି ପାଦ ସ୍ପର୍ଶରେ ଯାଇକି ତୁ ମୋକ୍ଷ ହେବୁ, ତୁ ତୋର ଶରୀରକୁ ପ୍ରାପ୍ତ ହେବୁ। ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଛନ୍ତି, 3 ମାସର ଛୋଟ ଛୁଆ ହେଇଛନ୍ତି। ପ୍ରତ୍ୟେକ ସମୟରେ ଯାହା ଗୋଟେ ପରିବାର ଭିତରେ ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ତାର ନାମକରଣ ଠାରୁ ପୁଂସବନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ସେମିତି 3 ମାସରେ ତାଙ୍କର ଯେଉଁ ପୂଜା କରିବା କଥା ନନ୍ଦରାଜାଙ୍କର ଘରର ପରମ୍ପରା ଅନୁସାରେ 3 ମାସ ପୂର୍ଣ୍ଣ ହୋଇଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଜି ଗୋପପୁରରେ ଉତ୍ସବ ଚାଲିଛି, ସମସ୍ତେ ମାତି ଯାଇଛନ୍ତି ଭୋଜି ଭାତରେ, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ବେଦ ଉପନିଷଦକୁ ପାଠ କରୁଛନ୍ତି। ଏମିତି ଗୋଟେ ଚାଲିଛି, ଭୋଜି ଭାତ ଚାଲିଛି, ସମସ୍ତ ଖିଆପିଆ ଚାଲିଛି, ସମସ୍ତେ ବ୍ୟସ୍ତରେ ଦୌଡ଼ା ଦୌଡ଼ି କରୁଛନ୍ତି। ଶଗଡ଼ରେ ଭର୍ତ୍ତି ହେଇ ସବୁ ଜିନିଷ ଆସିଛି, ଦହି, କ୍ଷୀର, ଲହୁଣୀ ସବୁ ଆସିଛି ନନ୍ଦରାଜାଙ୍କ ରାଜଦରବାରରୁ। ଆଉ ଗୋଟେ ଖୋଲା ଜାଗାରେ ଉତ୍ସବ ଚାଲିଛି, ସମସ୍ତେ ଉତ୍ସବରେ ମାତି ଯାଇଛନ୍ତି। ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଥିଲେ। କୌଣସି ଗୋଟିଏ କାମ ବ୍ୟସ୍ତରେ ସେ ଯିବା ପାଇଁ ଚାହୁଁଛନ୍ତି, ଭଗବାନ କୃଷ୍ଣଙ୍କୁ ରଖିବେ କେଉଁଠି? ଯେଉଁ ଶଗଡ଼ ଆସିଥିଲା ସେଥିରୁ ଗୋଟିଏ ଶଗଡ଼ ତଳେ ମା ଯଶୋଦା କିଛି ଗୋଟେ ମସିଣା ପକାଇ ଦେଇ ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ 3 ମାସର ଛୁଆ ଶୋଇଛନ୍ତି ସେଠି, ଗୋଡ଼ ହାତ ହଲେଇ ଖେଳୁଛନ୍ତି। ଅନ୍ୟ ଗୋପନାରୀମାନେ ସେଇ ପାଖରେ ଯିଏ ଯାହାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତଥାପି କୃଷ୍ଣଙ୍କ ଉପରେ ନଜର ରହିଛି। ସମସ୍ତେ ଦେଖୁଛନ୍ତି ଶିଶୁ ଶ୍ରୀକୃଷ୍ଣ ସେଠି ଶୋଇକି ଖେଳୁଛନ୍ତି। ଏହି ସମୟରେ ଯେଉଁ ଉତ୍କଚ ଦେହରହିତ ହେଇ ବୁଲୁଥିଲା, ସେ ସେଇ ଶଗଡ଼ ଭିତରେ ପ୍ରବେଶ କରିଛି ଏବଂ ଶଗଡ଼ଟି ହଠାତ୍ କଡ଼ମଡ଼ ହେବା ଆରମ୍ଭ ହେଇଛି। ଶଗଡ଼ଟି ହଠାତ୍ ଭାଙ୍ଗି ପଡ଼ିଲା ଭଳି ଅବସ୍ଥାକୁ ଆସିଛି। ଭଗବାନ ଶ୍ରୀକୃଷ୍ଣ ଦୁଇ ପାଦକୁ ଉପରକୁ ଟେକି ଦେଇଛନ୍ତି। ବର୍ତ୍ତମାନ ଉତ୍କଚ ଶଗଡ଼ ଭିତରେ ପଶିଛି, ଶଗଡ଼କୁ ଭାଙ୍ଗିଦେବ, ଶଗଡ଼ ତା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଲଦି ହେଇଯିବ ବା ଭଗବାନ ଶଗଡ଼ ଶ୍ରୀକୃଷ୍ଣଙ୍କ ଉପରେ ଚାପି ହେଇଯିବ ଏବଂ ସେ ଶ୍ରୀକୃଷ୍ଣଙ୍କୁ ବଦ୍ଧ କରିବ। ଏ ଆଦେଶ କଂସ ତାକୁ ଦେଇଛି। ତେଣୁ ସେ ଆଜି ଶଗଡ଼ ଭିତରେ ପଶିଯାଇଛି। ଭଗବାନ କୃଷ୍ଣ ସେଇ ଛୋଟିଆ ପାଦରେ ଶଗଡ଼କୁ ଗୋଇଠାଟେ ଦେଲେ। ଶଗଡ଼ଟା ହଠାତ୍ ଆରପଟକୁ ଓଲଟି ପଡ଼ିଲା ଆଉ କଡ଼ମଡ଼ ହେଇ ସେ ଶଗଡ଼ ଭାଙ୍ଗିଗଲା। ତା ସହିତ ଉତ୍କଚ ମଧ୍ୟ ସେଇଠାରେ ପ୍ରାଣତ୍ୟାଗ କଲା, ଯାହାକୁ କି ଭାଗବତରେ ଶକଟାସୁର ବୋଲି କୁହାଯାଏ। ଶକଟାକୁ ବଦ୍ଧ କଲେ ଭଗବାନ ଶ୍ରୀକୃଷ୍ଣ ଏବଂ ତାର ନିଜ ସ୍ୱରୂପକୁ ସେ ପ୍ରାପ୍ତ ହେଲା। ଭଗବାନଙ୍କ ଦ୍ୱାରା ବଦ୍ଧ ହେଇଥିବାରୁ, ଭଗବାନଙ୍କ ପାଦସ୍ପର୍ଶ ପାଇଥିବାରୁ ସେ ମୋକ୍ଷକୁ ପ୍ରାପ୍ତି ହେଲା ଏବଂ ତାର ଲୋମଶ ଋଷିଙ୍କର ଯେଉଁ ଅଭିଶାପ ଥିଲା, ସେ ଅଭିଶାପରୁ ମଧ୍ୟ ମୁକ୍ତ ହେଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଭଗବାନ ଯାହାକୁ ମୁକ୍ତି ଦେବାକୁ ଚାହିଁବେ, ଭଗବାନ ଯାହାକୁ ମୋକ୍ଷ ପ୍ରଦାନ କରିବାକୁ ଚାହିଁବେ, ଭଗବାନ ଯାହାକୁ ନିଜ ପାଖକୁ ନେଇଯିବାକୁ ଚାହିଁବେ, ନିଶ୍ଚିତ ଭାବରେ ଭଗବାନ ତାକୁ ତାଙ୍କ ପାଖକୁ ନେଇଯିବେ। ଏଠି ଆଉ ଗୋଟିଏ କଥା ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ। ଯେତେବେଳେ ଋଷିମାନେ ଅଭିଶାପ ଦିଅନ୍ତି, ଯେତେବେଳେ ଋଷି ଆଶୀର୍ବାଦ କରନ୍ତି, ସନ୍ଥମାନଙ୍କର ଆଶୀର୍ବାଦ ଯେତିକି ଆପଣଙ୍କୁ ଲାଭଦାୟକ, ସନ୍ଥମାନଙ୍କର ଅଭିଶାପ ମଧ୍ୟ ସେତିକି ଲାଭଦାୟକ। ଆଜି ଲୋମଶ ଋଷିଙ୍କର ଅଭିଶାପ ଥିଲା ବୋଲି ଉତ୍କଚ ଭଳି ଏକ ବିରାଟ ବଡ଼ ରାକ୍ଷସ, ଏତେ ଦୁର୍ଦାନ୍ତ ରାକ୍ଷସ, ଏତେ ମହାପାପୀ ଭଗବାନଙ୍କ ପାଖରେ ଭଗବାନଙ୍କର ସ୍ପର୍ଶ ପାଇଲା ଏବଂ ମୁକ୍ତିକୁ ପ୍ରାପ୍ତ ହେଲା। ତେଣୁ ଜଣେ ସନ୍ଥ ଯଦି ଆପଣଙ୍କ ଉପରେ ଦୟା କରନ୍ତି, ଯଦି ଆପଣଙ୍କ ଉପରେ କୃପା କରନ୍ତି, ତାହେଲେ ତ ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ କରେଇ ଦେଇପାରନ୍ତି। ପାରସ ମେ और संत में बड़ी अंतर जान, ଓ ଲୋହା କାଞ୍ଚନ କରେ ବୋ କରେ ଆପ ସମାନ। ସେ ନିଜ ଭଳିଆ କରିଦିଅନ୍ତି। ଯଦି କୌଣସି ସନ୍ଥ ଚାହାନ୍ତି ଆପଣଙ୍କୁ, ତାହେଲେ ତାଙ୍କ ଭଳିଆ ଗୋଟେ ସନ୍ଥ ବି ତିଆରି କରିଦେଇପାରନ୍ତି, ଯିଏକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପଥ ପ୍ରଦର୍ଶନ କରନ୍ତି। ତେଣୁ ସନ୍ଥଙ୍କର ଆଶୀର୍ବାଦ, ସନ୍ଥଙ୍କର ଅଭିଶାପ ଉଭୟ ସମାନ। ଯଦି ସନ୍ଥ ଅଭିଶାପ ଦିଅନ୍ତି ବି ଭଗବତ ଦର୍ଶନ ହେଇଯିବ, ଯଦି ସନ୍ଥ ଆଶୀର୍ବାଦ କରନ୍ତି ବି ଭଗବତ ଦର୍ଶନ ହେଇଯିବ। ତେଣୁ ସନ୍ଥମାନଙ୍କୁ ପ୍ରତ୍ୟେକ ସମୟରେ ଆମେ ପୂଜା କରିବାର ଆବଶ୍ୟକତା ଅଛି। ସନ୍ଥମାନଙ୍କୁ ପ୍ରତ୍ୟେକ ସମୟରେ ତାଙ୍କର କଥାକୁ, ତାଙ୍କର ବାଣୀକୁ ନିଜ ଜୀବନରେ ଯଦି ଆମେ ବ୍ରତ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ମୁକ୍ତି ଆଉ ମୋକ୍ଷକୁ ପ୍ରାପ୍ତ ହୋଇପାରିବା। ଆମେ ଆମ ମନକୁ ପଚାରିବା, ସନ୍ଥମାନଙ୍କୁ ଆମେ କେତେ ଭକ୍ତି କରୁ, ସନ୍ଥମାନଙ୍କ ପାଖରେ ଆମେ କେତେ ନିଜକୁ ସମର୍ପିତ କରୁ, ସନ୍ଥମାନଙ୍କ ପାଖରେ ଆମେ କେତେ ନିଜକୁ ଖୋଲି ଦେଉ, ଯାହାଫଳରେ କି ସନ୍ଥ ଆମକୁ ଆଶୀର୍ବାଦ କରିବେ ଆଉ ଆମେ ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା ସୁଗମ ହେଇଯିବ, ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା ଆମକୁ ଦେଖାଯିବ। ତେଣୁ ଆମେ ସନ୍ଥମାନଙ୍କ ପାଖରେ, ସାଧୁମାନଙ୍କ ପାଖରେ ନିଶ୍ଚିତ ଭାବରେ ନିଜକୁ ସମର୍ପିତ କରିବାର ଆବଶ୍ୟକତା ଅଛି। ସନ୍ଥମାନଙ୍କ ପାଖରେ ତାଙ୍କର ସେବା କରି ଭଗବତ ପ୍ରାପ୍ତିର ମାର୍ଗକୁ ସୁଲଭ କରିବାର ଆବଶ୍ୟକତା ଅଛି। ଏ କଥାକୁ ନିଶ୍ଚିତ ବିଚାର କରିବା, ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବା। ହରି ଓମ୍ ତତ୍ସତ୍।